ଜୟ ଜଗନ୍ନାଥ। Hello my YouTube family, ଆଜି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ସେ ଭିଡ଼ିଓଟି ହେଉଛି cardiac arrest versus heart attack। ତେବେ ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଜାଣିବା କାର୍ଡ଼ିଆକ୍ ଆରେଷ୍ଟ ବିଷୟରେ। ଜଣେ ବ୍ୟକ୍ତିର ଯେତେବେଳେ ହୃଦୟ ସ୍ପନ୍ଦନ ତା ବନ୍ଦ ହେଇଯାଇଥାଏ, ସେହି ସମୟରେ ତାର ଶରୀରର ଅନ୍ୟ ଅଂଶକୁ ରକ୍ତ ଯାଇପାରେନି, ଯାହାଫଳରେ ସେଇ ଅବସ୍ଥାକୁ କାର୍ଡ଼ିଆକ୍ ଆରେଷ୍ଟ କୁହାଯାଏ। ତେବେ ସେ ଅବସ୍ଥାରେ କ'ଣ ହୁଏ, ଚାଲନ୍ତୁ ଏବେ ଆମେ ଜାଣିବା। ଜଣେ ବ୍ୟକ୍ତିର ଯେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ହୁଏ, ସେ ଚେତାଶୂନ୍ୟ ହେଇଯାଏ, ତା ପାଖରେ ଚେତା ହିଁ ନଥାଏ। ଆଉ ସେଇ ସମୟରେ ଯଦି ତୁରନ୍ତ ଆମେ ତାକୁ ଟ୍ରିଟମେଣ୍ଟ ନ କରୁ, ତାହେଲେ ସେ ନିହାତି ମୃତ୍ୟୁ ମୁଖରେ ପଡ଼ିଯାଇଥାଏ। ଆଉ ଗୋଟେ ଆମେ କହୁଥିଲେ ହାର୍ଟ ଆଟାକ୍। ଚାଲନ୍ତୁ ଏବେ ହାର୍ଟ ଆଟାକ୍ ବିଷୟରେ ଜାଣିବା। କାର୍ଡ଼ିଆକ୍ ଆରେଷ୍ଟ ଅପେକ୍ଷା ହାର୍ଟ ଆଟାକ୍ ଯେଉଁଟା କମ୍ ବିପଜ୍ଜନକ। ଯେତେବେଳେ ଧମନୀରେ ବାଧା ସୃଷ୍ଟି ହୋଇଥାଏ, ଯାହା ମାନବ ହୃଦୟକୁ ରକ୍ତ ପହଞ୍ଚାଇଥାଏ, ବା ଧମନୀରେ 100% ଅବରୋଧ ହୋଇଥାଏ ବା ବନ୍ଦ ହୋଇଯାଇଥାଏ, ସେତେବେଳେ ସେ ବ୍ୟକ୍ତିର ହୃଦଘାତ ହେଇଥାଏ। ଏହା କାର୍ଡ଼ିଆକ୍ ଆରେଷ୍ଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ଆପଣମାନେ ତ ଜାଣିଲେ ହାର୍ଟ ଆଟାକ୍ କ'ଣ, କାର୍ଡ଼ିଆକ୍ ଆରେଷ୍ଟ କ'ଣ। ତେବେ ଜାଣିବା ଚାଲନ୍ତୁ ହାର୍ଟ ଆଟାକ୍ର ସିମ୍ପଟମ୍ କ'ଣ ବା ଲକ୍ଷଣ ଗୁଡ଼ାକ କ'ଣ। ଛାତିରେ ଯନ୍ତ୍ରଣା ହେବା ଏବଂ ଛାତିରେ ନିଶ୍ୱାସ ପ୍ରଶ୍ୱାସ ଭାରି ଭାରି ଲାଗିବ ଏବଂ ଝାଳ ସାଙ୍ଗେ ସାଙ୍ଗେ ବୋହିବ ଏବଂ ବାନ୍ତି ବି ଲାଗିପାରେ। ଏବଂ ଏଗୁଡ଼ାକ ସାଧାରଣତଃ ହାର୍ଟ ଆଟାକ୍ ହେବାର ତୁରନ୍ତ ହେଇପାରେ ବା କିଛି ସାଙ୍ଗେ ସାଙ୍ଗେ କିଛି ମିନିଟ୍ ପରେ ମଧ୍ୟ ହେଇପାରେ। ଏଇ ଲକ୍ଷଣ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଦେଖାଯାଇପାରେ କିମ୍ବା କିଛି ଘଣ୍ଟା ମଧ୍ୟରେ ମଧ୍ୟ ଦେଖାଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ସାଙ୍ଗସାଥି ଟିକେ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ବେଲ୍ ଘଣ୍ଟା ଗୋଟେ ବଜାଇ ଦେବେ। ଆମେମାନେ ଯେତେବେଳେ ନୂଆ ଭିଡ଼ିଓ ଅପଡ଼େଟ୍ କରିବୁ, ଆପଣଙ୍କୁ ନୋଟିଫିକେସନଟା ଆସିଯିବ। ଆଜି ପାଇଁ ଏତିକି। ଆସନ୍ତୁ କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।